ଉଦ୍ଧାର ହେଲା ନିଖୋଜ ଚାଷୀଙ୍କ ମୃତଦେହ। ସୂଚନା ମୁତାବକ, ସୁକିନ୍ଦା ଥାନା ଅନ୍ତର୍ଗତ ହାତୀବାରି ଗ୍ରାମ ନିକଟ ଦେଇ ଯାଇଥିବା ପାଣ୍ଡରା ନଦୀ ପାର ହୋଇ ଚାଷ ଜମିକୁ ଯାଉଥିବା ବେଳେ ଗ୍ରାମର କୈଳାସ ନାୟକ ରବିବାର ନିଖୋଜ ହୋଇଯାଇଥିଲେ। ସୁକିନ୍ଦା ଦମକଳ ବାହିନୀ ଦୀର୍ଘ ସମୟ ଧରି ନଦୀରେ ଖୋଜାଖୋଜି କରିଥିଲେ ମଧ୍ୟ କୈଳାସଙ୍କର କୌଣସି ପତ୍ତା ପାଇପାରି ନଥିବା ବେଳେ ସୋମବାର ଦିନ ହାତୀବାରି ପଞ୍ଚାୟତ ବୈରିମାଳ ଗ୍ରାମ ପାଖ ଗୋପାଳ ଘାଟ ନିକଟରେ ଆଜି ଏକ ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକେ ଦେଖି ସୁକିନ୍ଦା ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଏକ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।